ପ୍ରେମଟା ସତରେ ଅନ୍ଧ। ପ୍ରେମରେ ନଥାଏ କିଛି ନିର୍ଦ୍ଦିଷ୍ଟ ନିୟମ। ପ୍ରେମ ବି ମାନେନି ମନା କଟକଣା। ପରିଣତି ଏବେ ଅଣାୟତ୍ତ ଆଉ ସାଂଘାତିକ। ଏକତରଫା ପ୍ରେମର କରୁଣ ପରିଣତି। ବିବାହିତା ମହିଳାଙ୍କୁ ହତ୍ୟା। ତୁ ମୋର ହବୁନି ତ ଆଉ କାହାର ବି ନୁହଁ। ଏକତରଫା ପ୍ରେମରେ ବିଫଳ ଯୁବକ ରାଜଧାନୀର ବିଚ୍ ରାସ୍ତାରେ ଜଣେ ବିବାହିତା ମହିଳାଙ୍କୁ ଧାରୁଆ ଅସ୍ତ୍ର ଭୁଷିଦେଲା। ଡାକ୍ତରଖାନାରେ ଚାଲିଗଲା ମହିଳାଙ୍କ ଜୀବନ। ପୋଲିସ ସହ ଲୁଚକାଳି ଖେଳି ବି ଧରା ପଡ଼ିଗଲା ଅଭିଯୁକ୍ତ। ଜଗତସିଂହପୁରର ନନ୍ଦକିଶୋର ଓଝା ଓରଫ କାହ୍ନା। ଭୁବନେଶ୍ୱରରେ କାଠମିସ୍ତ୍ରୀ କାମ କରୁଥିବା କାହ୍ନା ମୋବାଇଲ ସଜାଡ଼ିବାକୁ ଆସି ବାପୁଜୀ ନଗରର କୁଞ୍ଜ ବିହାରୀଙ୍କ ସହ ପରିଚିତ ହୋଇଥିଲା। ତାପରେ ନୂଆ ଦୋକାନର କାଠ କାମ କରିବା ବେଳେ ହିଁ କାହ୍ନାର ଏକତରଫା ପ୍ରେମ ଅଧ୍ୟାୟ ଆରମ୍ଭ ହେଲା। ଦୋକାନ ମାଲିକଙ୍କ ପତ୍ନୀଙ୍କୁ ଏକତରଫା ଭଲ ପାଇ କେବଳ ପ୍ରେମ ନିବେଦନ କଲାନି, ଦେଲା ବିବାହ ପ୍ରସ୍ତାବ। ଏପରି ଆଚରଣକୁ ମହିଳା ଜଣକ ପ୍ରତ୍ୟାଖ୍ୟାନ କରିବା ସହ ନିବୃତ୍ତ ହେବାକୁ କାହ୍ନାକୁ ମାଡ଼ର ଧମକ ବି ଦେଇଥିଲେ। ତଥାପି କାହ୍ନାର ପ୍ରେମ ନିଶା ଉତୁରୁ ନଥିଲା କି ବାହା ହେବା ଆଶା ମରୁନଥିଲା। ଫେବୃଆରୀ 27 ତାରିଖ ସନ୍ଧ୍ୟାରେ କାହ୍ନା ଫୋନ୍ କରି ସେହି ମହିଳାଙ୍କୁ ଡାକିଥିଲା। ସେ ଆସିବା ପରେ କାହ୍ନା ତାଙ୍କୁ ବଳପୂର୍ବକ ନିଜ ସାଙ୍ଗରେ ନେଇଯିବାକୁ ବହୁ ଉଦ୍ୟମ କରିଥିଲା, କିନ୍ତୁ ସେଥିରେ ବିଫଳ ହେବାରୁ ଲୁଚେଇ କରି ଆଣିଥିବା ବଟାଳି ଭୁସି ଦେଇଥିଲା ମହିଳାଙ୍କ ପେଟରେ। ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତାପରେ କଟକ ବଡ଼ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ମହିଳା ଜଣକ ବଞ୍ଚିଲେନି। ଏପଟେ କାହ୍ନା ବଟାଳିଟିକୁ ଶିଶୁ ଭବନ ଛକ ନିକଟରେ ଥିବା ଏକ ଡଷ୍ଟବିନ୍ରେ ଫୋପାଡ଼ି ଦେଇ ଟ୍ରେନ୍ ଯୋଗେ ବ୍ରହ୍ମପୁର ପଳାଇଲା। ପୋଲିସ ଭୟରେ ବାରମ୍ବାର ସ୍ଥାନ ବଦଳାଇ ପୁବୁସାହିରେ ପହଞ୍ଚିଥିଲା। ସେଠାରୁ ସେ ରାଜ୍ୟ ଛାଡ଼ି ପଳାଇବା ଯୋଜନାରେ ଥିବାବେଳେ ମାଡ଼ି ବସିଲା ପୋଲିସ। ଗିରଫ କରି ଭୁବନେଶ୍ୱର ଆଣିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ପୋଲିସ ପ୍ରମାଣ ଲେଖିଲା। ତେବେ ମୃତ୍ୟୁ ପୂର୍ବରୁ ମହିଳାଙ୍କ ଜମାନବନ୍ଦୀ ଅଭିଯୁକ୍ତକୁ ଦଣ୍ଡିତ କରିବାରେ ବଡ଼ ପ୍ରମାଣ ହେବ ବୋଲି ପୋଲିସର ବିଶ୍ୱାସ। ଏକତରଫା ପ୍ରେମ ଦିନକୁ ଦିନ ନୃଶଂସ ହେବାରେ ଲାଗିଛି। ଘଟୁଛି ହତ୍ୟା, ହତ୍ୟା ଉଦ୍ୟମ ଭଳି ଭୟଙ୍କର ଅପରାଧ। ନିକଟ ଅତୀତର ଏଭଳି କିଛି ଘଟଣା ଚିନ୍ତା ବଢ଼ାଇ ଦେଇଛି। 2022 ଜୁଲାଇ 11 ତାରିଖ ଏକତରଫା ପ୍ରେମକୁ ବିରୋଧ କରିବାକୁ ସେହି ଯୁବତୀଙ୍କ ଭାଇ ଆଶିଷ ଓଝାଙ୍କ ତଣ୍ଟି ଚିପି ମାରିଦେଲେ ପ୍ରେମିକ ଏବଂ ତାର ସହଯୋଗୀ। ଏହି ଘଟଣାରେ ବାଲିପାଟଣା ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। 2021 ଜୁଲାଇ 6 ତାରିଖ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କଲା ବିଫଳ ପ୍ରେମିକ ଜଗନ୍ନାଥ ପ୍ରଧାନ। କଲେଜ ସମୟରେ ପ୍ରିୟଙ୍କାକୁ ଭଲ ପାଉଥିଲା ଜଗନ୍ନାଥ, କିନ୍ତୁ ପ୍ରିୟଙ୍କା ଅନ୍ୟ ଜଣକୁ ବିବାହ କରିବାରୁ ତାଙ୍କୁ ଶେଷ କରିଦେଲା ସେ। 2017 ଜୁନ୍ 20 ତାରିଖ ଏକତରଫା ପ୍ରେମକୁ ନେଇ ବାଲେଶ୍ୱରର ପରଶୁରାମ ବିଶ୍ୱାଳ ଜଣେ ଯୁବତୀଙ୍କ ଘରେ ପଶି ତାଙ୍କୁ ଛୁରୀରେ ଆକ୍ରମଣ କରିବା ସହ ବନ୍ଦୀ କରି ରଖିଥିଲା। 2022 ମେ 22 ତାରିଖ ଖୋର୍ଦ୍ଧାର ସୌମ୍ୟରଞ୍ଜନ ପରିଡ଼ା ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ। ପ୍ରେମରେ ବିଫଳ ହେବାରୁ ସେ ଟ୍ରେନ୍ ଆଗକୁ ଡେଇଁଥିଲେ। ତେବେ ଏଗୁଡ଼ିକ ସବୁ ମାନସିକ ହତୋତ୍ସାହ ଜନିତ ଏବଂ ସୋସିଆଲ ମିଡିଆର ପ୍ରଭାବ ବୋଲି ବିଶେଷଜ୍ଞମାନଙ୍କ ମତ।
ସେମାନେ ଷ୍ଟ୍ରେସ୍ରେ ହୁଅନ୍ତୁ, ଆଙ୍ଗଜାଇଟିରେ ହୁଅନ୍ତୁ, ଡିପ୍ରେସନରେ ହୁଅନ୍ତୁ, ଏଇଭଳିଆ ଆଫେକ୍ଟେଡ଼ ହେଲେ ଏମାନେ ସୁଇସାଇଡ଼ କରୁଛନ୍ତି, ନହେଲେ କେତେବେଳେ ମଧ୍ୟ ଷ୍ଟ୍ରେସ୍ରେ ମର୍ଡ଼ର ମଧ୍ୟ କରିଦେଉଛନ୍ତି। ଏଇଟା କେଉଁଠି ଧର ପ୍ରେମରେ ଧୋକା ଖାଇଲେ କି ଗୋଟେ ପାରିବାରିକ ଧୋକା ଖାଇଲେ କିମ୍ବା କୌଣସି ସୋସାଇଟିରୁ ଧୋକା ଖାଇଲେ କି ଆର୍ଥିକ ଅନାଟନ ଦେଖାଗଲା, ତାହେଲେ ସେମାନେ ସବୁ ଡିପ୍ରେସନକୁ ଯାଉଛନ୍ତି, ଆଙ୍ଗଜାଇଟି ରହୁଛି, ତାପରେ ସାଇକୋ ପେସେଣ୍ଟ ଭଳିଆ ଟ୍ରିଟ୍ ମଧ୍ୟ ହେଉଛନ୍ତି।
ସେମାନେ ସବୁଆଡ଼ୁ କଟଅଫ୍ ହେଇଯାଉଛନ୍ତି। ଫ୍ୟାମିଲି, ସାଙ୍ଗସାଥି କାହା ସହ ନାହିଁ। ସକାଳୁ ଉଠିଲେ ସେଇ ସାଙ୍ଗ ଗୁଡ଼୍ ମର୍ଣ୍ଣିଂ, ରାତିରେ ଉଠିଲେ ଗୁଡ଼୍ ନାଇଟ୍। ଯଦି କିଛି ମଝିରେ ତାଙ୍କର କିଛି ବ୍ରେକଅପ୍ ହେଉଛି ବା ଗଣ୍ଡଗୋଳ ହେଉଛି ବା କାହାର ନମ୍ବର ବିଜି ରହିଲା, ଆଉ ଗୋଟେ ଡାଉଟ୍ କରୁଛି, ତ ସେମାନେ ରଙ୍ଗ ଷ୍ଟେପ୍ ନେଉଛନ୍ତି। ତ ସେଥିପାଇଁ ଆଜିକାଲି ମୁଁ କହିବା କଥା, ଯଦି ବି ଆପଣ ଲଭ୍ କରୁଛନ୍ତି, ବଟ୍ ଟିକେ ନିଜ ଫ୍ୟାମିଲି, ନିଜର ସାଙ୍ଗସାଥି, ବାପା ମା, ଭାଇ ଭଉଣୀ ସେମାନଙ୍କ ସହିତ ଟଚ୍ରେ ରୁହନ୍ତୁ। ଯେତେବେଳେ ଷ୍ଟ୍ରେସ୍ ଆସୁଛି, ସପୋଜ୍ ବ୍ରେକଅପ୍ ହେଇଗଲା ବା ସେ ଝିଅ ଆଉ କାହାକୁ ବାହା ହେଇଗଲା ବା ସେ ପୁଅ ଆଉ କାହାକୁ ବାହା ହେଇଗଲା, ଆପଣ ଷ୍ଟ୍ରେସ୍ରେ ଆସୁଛନ୍ତି, ତ ନିଶ୍ଚୟ ଆପଣ କାହା ସହିତ ଡିସ୍କସନ୍ କରନ୍ତୁ। କାରଣ ଆପଣମାନେ ଦେଖିଥିବେ ବହୁତ ସେଲିବ୍ରିଟି ଅଛନ୍ତି ଯେଉଁମାନେ ଲଭ୍ ମ୍ୟାରେଜ୍ କରିଛନ୍ତି, କିନ୍ତୁ ବାହାଘର ପରେ ବ୍ରେକଅପ୍ ହେଇଛି, ଗଣ୍ଡଗୋଳ ହେଇଛି, ଡିଭୋର୍ସ ହେଇଛି, ମରାମରି ହେଇକି ଆସୁଛନ୍ତି। ତ ମାନେ love is not the end of your life, it is just the beginning of your life.
ପ୍ରେମ ପବିତ୍ର, ଶାଶ୍ୱତ ଓ ଚିରନ୍ତନ। କିନ୍ତୁ ଏକତରଫା ପ୍ରେମ କେବଳ ଅପଭ୍ରଷ୍ଟଙ୍କ ଲଜ୍ଜାକର କଥା ନୁହେଁ, ଏହା ସବୁ ଅନିଷ୍ଟ ଓ ଅଘଟଣର କାରଣ, ଯାହା ସମାଜ ପାଇଁ କେବଳ କ୍ଷତିକାରକ ନୁହେଁ, ଭୟଙ୍କର।
କିନ୍ତୁ ତାକୁ ରୋକିବା ବି କାଠିକର। କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।